ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 17, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଚିଠି ଲେଖିଛନ୍ତି। ଫନି ପ୍ରଭାବିତଙ୍କୁ ମିଳୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 14 ଫନି ପ୍ରଭାବିତ ଜିଲ୍ଲାରେ 7,86,000 କ୍ଷତିଗ୍ରସ୍ତ ଘର ଚିହ୍ନଟ ହୋଇଛି। କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ନବୀନ ଚିଠି ଲେଖିଛନ୍ତି। ଏହାଦ୍ୱାରା ବାତ୍ୟା କ୍ଷତିଗ୍ରସ୍ତଙ୍କୁ ନିରାପଦ ଘର ମିଳିପାରିବ। ଫନି କ୍ଷତିଗ୍ରସ୍ତ ହୋଇନଥିବା 16 ଜିଲ୍ଲାରୁ 6,07,000 ଘର ଚିହ୍ନଟ ହୋଇଛି। 16 ଜିଲ୍ଲାରୁ 6,07,000 ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଜିଓ ଟ୍ୟାଗ୍ ଦ୍ୱାରା ଚିହ୍ନଟ କରାଯାଉ। ଜିଓ ଟ୍ୟାଗ୍ ପାଇଁ ମୋବାଇଲ ଆପ୍ ଆବାସ ୱିଣ୍ଡୋ ଖୋଲିବାକୁ ଦାବି କରିଛନ୍ତି ନବୀନ। ଏହାଦ୍ୱାରା ଫନି ପ୍ରଭାବିତ ଅଞ୍ଚଳରେ ଲୋକେ ଆବେଦନ କରିପାରିବେ। ନମ୍ବର 2, ଆଖୁ ଚାଷୀଙ୍କ ପାଇଁ ସବସିଡି ଘୋଷଣା କଲେ କେନ୍ଦ୍ର ସରକାର। ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାର ଆଖୁ ଚାଷୀମାନଙ୍କ ପାଇଁ ଗତକାଲି ଏକ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଆଖୁ ଚାଷୀଙ୍କ ପାଇଁ ପ୍ରାୟ 3500 କୋଟି ଟଙ୍କାର ସବସିଡି ମଞ୍ଜୁର କରିଛନ୍ତି। ଏହି ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 5 କୋଟି ଆଖୁ ଚାଷୀ ଏବଂ ଚିନି ମିଲ୍ଗୁଡ଼ିକରେ କାମ କରୁଥିବା ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ କହିଛନ୍ତି ଯେ ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହାଫଳରେ ଚାଷୀମାନେ ନିଜର ବକେୟା ପରିଶୋଧ କରିପାରିବେ। ଚଳିତ ଚିନି ମାର୍କେଟିଂ ବର୍ଷରେ ଭାରତ ପ୍ରାୟ 60 ଲକ୍ଷ ଟନ୍ ଚିନି ବିଦେଶକୁ ରପ୍ତାନୀ କରିବ। ନମ୍ବର 3, ବର୍ଷକୁ ଚାରିଥର ଜେଇଇ ମେନ୍, ଓଡ଼ିଆରେ ବି ହେବ ପରୀକ୍ଷା। ଆସନ୍ତା ବର୍ଷଠାରୁ ବର୍ଷକୁ ଚାରୋଟି ସେସନରେ ହେବ ଜେଇଇ ମେନ୍। ଜଣେ ଶିକ୍ଷାର୍ଥୀ ଚାରିଥର ଚାହିଁଲେ ଜେଇଇ ମେନ୍ ପରୀକ୍ଷା ଦେଇପାରିବେ ଏବଂ ଶ୍ରେଷ୍ଠ ପରୀକ୍ଷାର ର୍ୟାଙ୍କ ଭିତ୍ତିରେ ଆଡମିସନ୍ କରିପାରିବେ। ସେହିପରି ପ୍ରଥମ ଥର ପାଇଁ ଇଂରାଜୀ ସମେତ 13ଟି ଭାଷାରେ ପିଲାମାନେ ଏହି ପରୀକ୍ଷା ଦେଇପାରିବେ। ଏଥିରେ ଓଡ଼ିଆ ମଧ୍ୟ ରହିଛି। ଏ ସମ୍ପର୍କରେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଶ୍ରୀ ପୋଖରିଆଲ କହିଛନ୍ତି, ସବୁ ପ୍ରକାର ବିତର୍କ ଏବଂ ସ୍ଥିତିକୁ ବିଚାରକୁ ନେଇ ଆସନ୍ତା ବର୍ଷଠାରୁ ଚାରୋଟି ସେସନରେ ଜେଇଇ ମେନ୍ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ବର୍ଷକୁ ଗୋଟିଏ ଥର ଜେଇଇ ପରୀକ୍ଷା ହେଉଥିଲା, କିନ୍ତୁ 2021 ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ଚାରୋଟି ଜେଇଇ ମେନ୍ ପରୀକ୍ଷା ହେବ। ନମ୍ବର 4, ଖୋଲିବ ବଳଦେବ ଜୀଉ ମନ୍ଦିର। ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର। ଏନେଇ ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ଏକ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା କରାଯାଇଛି। ସେପଟେ 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ। 27 ତାରିଖରୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ ମିଳିବ। ହେଲେ ରାଜ୍ୟରେ ବାକି 18,000 ଛୋଟ ବଡ଼ ମନ୍ଦିର କେବେ ଖୋଲିବ, ତାକୁ ନେଇ ଉତ୍କଣ୍ଠାରେ ଭକ୍ତ ଏବଂ ଆଶାରେ ସେବାୟତ। ନମ୍ବର 5, ଫେସବୁକ୍ ଲାଇଭ୍ କରି ଆତ୍ମହତ୍ୟା ଉଦ୍ୟମ କଲେ ଆଦିତ୍ୟଙ୍କ ପତ୍ନୀ। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିବା ନେଇ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ତଦନ୍ତରୁ ମିଳିପାରିନଥିଲେ ବି ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଆଦିତ୍ୟଙ୍କ କେତେକ ସମର୍ଥକ ଦୋଷୀ ବୋଲି ଅପପ୍ରଚାର କରୁଛନ୍ତି। ଏବେ ଲୋକମାନଙ୍କ ନିନ୍ଦାକୁ ଆଉ ସହ୍ୟ କରିନପାରି ଫେସବୁକ୍ରେ ଲାଇଭ୍ କରି ବିଦ୍ୟାଶ୍ରୀ ଆତ୍ମହତ୍ୟା ପରି ଏକ ଚରମ ପଦକ୍ଷେପ ଉଠାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଫେସବୁକ୍ ଲାଇଭ୍ ପରେ କଟକସ୍ଥିତ ତାଙ୍କ ଘରୁ ବିଦ୍ୟାଶ୍ରୀଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ସେ 30ଟି ସ୍ଲିପିଂ ପିଲ୍ ଖାଇଛନ୍ତି ବୋଲି ଭିଡ଼ିଓରେ ପ୍ରକାଶ କରିଛନ୍ତି। ସେ ଏକ ଡାଏରୀ ଦେଖାଉଛନ୍ତି ଏବଂ ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ସବୁ ଦାୟୀ, ସେମାନଙ୍କ ନାମ ସେ ଡାଏରୀରେ ଲେଖିଛନ୍ତି ବୋଲି କହିଛନ୍ତି। ନମ୍ବର 6, ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏସ୍ଆଇଟି। ହାଇକୋର୍ଟରେ ପରୀ ମୃତ୍ୟୁ ତଦନ୍ତର ରିପୋର୍ଟ ଦାଖଲ। ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ତେବେ ହତ୍ୟା ପୂର୍ବରୁ ପରୀକୁ ଯୌନ ନିର୍ଯାତନା ଦିଆଯାଇଥିବାର ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା। ପରୀର ପୋଷାକ ମଧ୍ୟ ପାଇଛି ତଦନ୍ତକାରୀ ଟିମ୍। ପୋଷାକରେ ସିମେନ୍ ମଧ୍ୟ ମିଳିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜୁଲାଇ 23 ତାରିଖରେ ନୟାଗଡ଼ ଯଦୁପୁର ପରୀ ମୃତଦେହ ମିଳିଥିଲା। ଏହାପରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଗତକାଲି ଏହି ମାମଲାର ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି ଏସ୍ଆଇଟି। ନମ୍ବର 7, ପରୀ ହତ୍ୟା ମାମଲାର ଅଭିଯୁକ୍ତ ଚିହ୍ନଟ। ପରୀ ହତ୍ୟାକାରୀକୁ ଚିହ୍ନଟ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା। ପରୀ ହତ୍ୟାକାରୀ ଯଦୁପୁର ଗାଁର। ଏନେଇ ଆଜି ଅଧିକ ତଥ୍ୟ ପ୍ରକାଶ କରିପାରେ ଏସ୍ଆଇଟି। ପରୀ ମୃତ୍ୟୁର 8 ମାସରେ ହତ୍ୟାକାରୀକୁ ଚିହ୍ନଟ କରିଛି ଏସ୍ଆଇଟି। ପରୀକୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିବା କଥା ଏସ୍ଆଇଟି ତରଫରୁ ହାଇକୋର୍ଟରେ ତଥ୍ୟ ଦାଖଲ ହୋଇଛି। ଏଥିସହିତ ହତ୍ୟାକାରୀକୁ ଚିହ୍ନଟ କରିଛି ତଦନ୍ତକାରୀ ସଂସ୍ଥା। ଏନେଇ ଗଣମାଧ୍ୟମରେ କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସୂଚନା ମୁତାବକ, ପ୍ରଥମେ ପରୀକୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ତାକୁ ହତ୍ୟା କରାଯାଇଥିଲା। ଏନେଇ ପରୀର ଡ୍ରେସ୍ରୁ ମିଳିଥିବା ସିମେନ୍ରୁ ସ୍ପଷ୍ଟ ହୋଇଛି। ଏଥିସହିତ ସିମେନ୍ ମାଧ୍ୟମରେ ପରୀ ହତ୍ୟାକାରୀ ପାଖରେ ପହଞ୍ଚିଛି ତଦନ୍ତକାରୀ ସଂସ୍ଥା। ନମ୍ବର 8, ଶିଶୁଙ୍କ ଶିକ୍ଷା ପାଇଁ ମାସକୁ 2000 ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ମହାମାରୀ ପାଇଁ ଶିଶୁ ସୁରକ୍ଷା ଘରେ ରହୁଥିବା ପିଲାମାନଙ୍କର ଶିକ୍ଷା ପ୍ରଭାବିତ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ପିଲାମାନଙ୍କ ପାଠପଢ଼ା ପାଇଁ ପୁସ୍ତକ, ଷ୍ଟେସନାରୀ ଏବଂ ସମସ୍ତ ଆବଶ୍ୟକ ଜିନିଷ ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଏଥିସହିତ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ଶିଶୁମାନଙ୍କୁ କରୋନା କାରଣରୁ ସୁରକ୍ଷା ଗୃହରୁ ପରିବାରକୁ ପଠାଯାଇଛି ଏବଂ ଯଦି ସେହି ପରିବାରର ଆର୍ଥିକ ଅବସ୍ଥା ଭଲ ନଥାଏ, ତେବେ ରାଜ୍ୟ ସରକାର ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସୁପାରିଶ ଅନୁଯାୟୀ ସେହି ପରିବାରର ପିଲାମାନଙ୍କ ପାଠପଢ଼ା ପାଇଁ ମାସକୁ 2000 ଟଙ୍କା ପ୍ରଦାନ କରିବେ। ନମ୍ବର 9, ବର୍ଷା ଅନୁଭବ ମାମଲା, ଖୁବ୍ ଶୀଘ୍ର ଅନୁଭବଙ୍କୁ ହେବ ନୋଟିସ୍। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଗତକାଲି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହେବା ପରେ ଏନେଇ ଖୁବ୍ ଶୀଘ୍ର ଅନୁଭବଙ୍କୁ ନୋଟିସ୍ କରାଯିବ ବୋଲି ଜଣାପଡ଼ିଛି। କେବେ ସୁଦ୍ଧା ଅନୁଭବ ହାଜର ହେବେ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ମହିଳା ଆୟୋଗଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମରେ କୌଣସି ସୂଚନା ଦେଇନଥିଲେ। ଗତକାଲି ଅଧ୍ୟକ୍ଷ ଅଭିଯୋଗକୁ ତର୍ଜମା କରାଯିବା ପରେ ଅନୁଭବଙ୍କୁ ନୋଟିସ୍ କରାଯିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ ବୁଝାମଣାକୁ ପ୍ରାଥମିକତା ଦିଆଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ନମ୍ବର 10, ଟ୍ରେନ୍ ଉପରେ ସେଲ୍ଫି ନେବା ହେଲା କାଳ, ଜଳିଗଲେ ନାବାଳକ। ମହାମାରୀ କରୋନା ଯୋଗୁଁ ଏବେ ଟ୍ରେନ୍ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ସେଥିପାଇଁ ଟ୍ରେନ୍ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଅଟକି ରହିଛି। ପାରଳାଖେମୁଣ୍ଡି ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ ଉପରେ ଜଣେ ନାବାଳକ ଚଢ଼ି ସେଲ୍ଫି ଉଠାଇଥିଲେ। ଏ ସମୟରେ ଟ୍ରେନ୍ ଉପରେ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଯୁବକ ଜଣକ ଆସିଥିଲେ। ଫଳରେ ଜଳି ଯାଇଥିଲେ। ପରେ ନିଆଁ ଟ୍ରେନ୍ରେ ମଧ୍ୟ ଲାଗିଯାଇଛି। ଟ୍ରେନ୍ରେ ଗୋଟିଏ ବଗିର ଉପର ଭାଗ ଜଳିଯାଇଛି। ମୃତକ ଜଣକ ହେଲେ ଗୌରଚନ୍ଦ୍ର ସାହିର ସୂର୍ଯ୍ୟ କୁମାର, ବୟସ 17 ବର୍ଷ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନମ୍ବର 11, ସନି ଦେଓଲଙ୍କୁ ମିଳିଲା ୱାଇ ଶ୍ରେଣୀ ସୁରକ୍ଷା। ବଲିଉଡ୍ ଅଭିନେତା ତଥା ବିଜେପି ସାଂସଦ ସନି ଦେଓଲଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ୱାଇ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କରିଛନ୍ତି। ବର୍ତ୍ତମାନ ତାଙ୍କ ସହିତ କେନ୍ଦ୍ର ସୁରକ୍ଷା ବଳର ଗୋଟିଏ ଟିମ୍ ସବୁବେଳେ ଉପସ୍ଥିତ ରହିବେ। ସନି ଦେଓଲଙ୍କ ଜୀବନ ପ୍ରତି ବିପଦ ଥିବା ଦେଖି ତାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଦିଆଯାଇଛି। ୱାଇ ଶ୍ରେଣୀ ସୁରକ୍ଷାରେ ତାଙ୍କ ସହିତ 11 ଯବାନ ଏବଂ 2 ଜଣ ପିଏସ୍ଓ ରହିବେ। ସନି ଦେଓଲ ପଞ୍ଜାବ ଗୁରଦାସପୁର ବିଜେପି ସାଂସଦ ରହିଛନ୍ତି। ଗୁରଦାସପୁର ଭାରତ ପାକିସ୍ତାନ ସୀମା ନିକଟରେ ଅବସ୍ଥିତ। ନମ୍ବର 12, ଭାରତର ପ୍ରଥମ ସ୍ୱଦେଶୀ କରୋନା ଟିକା ଦେଲା ଭଲ ଖବର। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ପ୍ରସ୍ତୁତ ହୋଇଥିବା କରୋନା ଟିକାକୁ ନେଇ ଆସିଛି ଭଲ ଖବର। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଛି। ସେହିପରି ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିନାହିଁ। ଭାରତ ସରକାର ଖୁବ୍ ଶୀଘ୍ର ତିନୋଟି ଟିକାକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଯୋଜନା କରୁଛନ୍ତି। ଏହା ମଧ୍ୟରେ କୋଭାକ୍ସିନ୍ ମଧ୍ୟ ରହିଥିଲା। ଏବେ କୋଭାକ୍ସିନ୍କୁ ନେଇ ଆସିଥିବା ପରୀକ୍ଷା ରିପୋର୍ଟ ଲୋକଙ୍କୁ ଆଶ୍ୱସ୍ତ କରିଛି। ନମ୍ବର 13, ପୁରୁଣା ବିମାନକୁ ଅତ୍ୟାଧୁନିକ ଗୁପ୍ତଚର ବିମାନ କରିବ ଡିଆର୍ଡିଓ। ଭାରତୀୟ ବାୟୁସେନା ପାଇଁ ପ୍ରତିରକ୍ଷା ଗବେଷଣା ସଂସ୍ଥା ତଥା ଡିଆର୍ଡିଓ ଛଅଟି ନୂଆ airborne early warning and control aeroplane ନିର୍ମାଣ କରିବ। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସବୁଜ ସଂକେତ ଦେବାର ସମ୍ଭାବନା ରହିଛି। ଏଥିପାଇଁ ସରକାର 10,500 କୋଟି ଟଙ୍କା ମଞ୍ଜୁର କରିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଡିଆର୍ଡିଓ ଏବଂ ଏୟାର ଇଣ୍ଡିଆଠାରୁ ଛଅଟି ବିମାନ କିଣି ତାହା ଉପରେ ରାଡାର ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ଲଗାଇ ଏଗୁଡ଼ିକୁ ବିକଶିତ କରାଯିବ। ଏହାର ଅର୍ଥ ହେଉଛି, ଏହି ପ୍ରହରା ବିମାନଗୁଡ଼ିକ ପାଇଁ ଭାରତ ବିଦେଶରୁ ନୂଆ ବିମାନ ନ କିଣି ସରକାରୀ ଉଦ୍ୟୋଗ ଏୟାର ଇଣ୍ଡିଆର ବିମାନକୁ ବିକଶିତ କରାଯିବ। ନମ୍ବର 14, ଜାନୁଆରୀ 1ରୁ ଏହିସବୁ ସ୍ମାର୍ଟଫୋନ୍ରେ ବନ୍ଦ ହେବ ହ୍ୱାଟ୍ସଆପ୍। ନୂଆବର୍ଷ ଆରମ୍ଭ ହେଲେ ହ୍ୱାଟ୍ସଆପ୍ ପୁରୁଣା ଅପରେଟିଂ ସିଷ୍ଟମ୍ ପାଇଁ ନିଜର ସପୋର୍ଟ ବନ୍ଦ କରିଦିଏ। ବର୍ତ୍ତମାନ ପୁଣି ମେସେଜିଂ ଆପ୍ ତାଲିକା ଜାରି କରିଛି। 2021 ଆରମ୍ଭ ହେଲେ, ଅର୍ଥାତ୍ ଜାନୁଆରୀ 1 ତାରିଖରୁ ହ୍ୱାଟ୍ସଆପ୍ କିଛି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଏବଂ ଆଇଫୋନ୍ରେ କାମ କରିବା ବନ୍ଦ କରିଦେବ। ରିପୋର୍ଟ ଅନୁଯାୟୀ, ଆଇଓଏସ୍ 9 ଏବଂ ଆଣ୍ଡ୍ରଏଡ୍ 4.0.3 ଅପରେଟିଂ ସିଷ୍ଟମରୁ ତଳକୁ ଥିବା ସ୍ମାର୍ଟଫୋନ୍ରେ କାମ କରିବନି। ହ୍ୱାଟ୍ସଆପ୍ର ସପୋର୍ଟ ପେଜ୍ ୟୁଜର୍ସଙ୍କୁ ଅପରେଟିଂ ସିଷ୍ଟମର ଲେଟେଷ୍ଟ ଭର୍ସନ ବ୍ୟବହାର କରିବାକୁ ପରାମର୍ଶ ଦେଇଥାଏ, ଯେପରି ୟୁଜର ସବୁ ଫିଚର୍ସ ବ୍ୟବହାର କରିପାରିବେ। ନମ୍ବର 15, ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଗୋଲାପୀ ଲଢ଼େଇ। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଥିବା ବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ଉତ୍ସୁକତା ଦେଖାଦେଇଛି। ଭାରତ ଗତ ଗସ୍ତରୁ ଆଡିଲେଡ୍ ଟେଷ୍ଟରୁ ଜିତିଥିବାରୁ ଏଥର ଦୋହରାଇବା ଆଶା ରଖିଛି। ଉଭୟ ଦଳର ବ୍ୟକ୍ତିଗତ ମୁକାବିଲାର ବୋଲିଂ ବିଭାଗରେ ଜୋସ୍ ହେଜେଲଉଡ୍ ଏବଂ ପ୍ୟାଟ୍ କମିନ୍ସଙ୍କୁ ବି କାଟିବା ଆଶାରେ ରହିଛନ୍ତି ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ବୁମରାଙ୍କ ୟର୍କର ବନାମ କମିନ୍ସଙ୍କ ବାଉନ୍ସର ଏହି ଟେଷ୍ଟର ଅନ୍ୟତମ ଅସ୍ତ୍ର ହେବ ବୋଲି ଉଭୟ ଦଳ ଆଶା ରଖିଛନ୍ତି। ଭାରତ ଇଶାନ୍ତ ଶର୍ମାକୁ ଏବଂ ଅଷ୍ଟ୍ରେଲିଆ ନିଶ୍ଚିତ ଡେଭିଡ୍ ୱାର୍ନରଙ୍କ ଅନୁପସ୍ଥିତିକୁ ଅନୁଭବ କରିବ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ କିନ୍ତୁ ଅଧିକ ଦିବାରାତ୍ରି ଟେଷ୍ଟ ଖେଳିଥିବାରୁ ଅଭିଜ୍ଞତା ଦୃଷ୍ଟିରୁ ଭାରତଠାରୁ ଆଗରେ ରହିବ। ଦିବାରାତ୍ରି ଟେଷ୍ଟ ହୋଇଥିବାରୁ ଭାରତୀୟ ସମୟ 9ଟା 30ରୁ ଏହି ମ୍ୟାଚ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଚୀନର ଟେଲିକମ୍ କମ୍ପାନୀକୁ କଳା ତାଲିକାଭୁକ୍ତ କରିବ ଭାରତ। ଚୀନ ସହିତ ଉତ୍ତେଜନା ମଧ୍ୟରେ ଭାରତ ସରକାର ଚୀନର କେତେକ ଟେଲିକମ୍ ଯନ୍ତ୍ରପାତି ଯୋଗାଣକାରୀ କମ୍ପାନୀକୁ କଳା ତାଲିକାଭୁକ୍ତ କରିବେ। ଗତକାଲି ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଏଥିସହିତ ସରକାର କେତେକ ଭରସାଯୋଗ୍ୟ ଟେଲିକମ୍ ଯନ୍ତ୍ରପାତି କମ୍ପାନୀଙ୍କ ତାଲିକା ପ୍ରସ୍ତୁତ କରିବେ। ଏହି ତାଲିକାକୁ ଜାତୀୟ ନିରାପତ୍ତା ଡିରେକ୍ଟିଭ ଭାବରେ ନାମିତ କରାଯିବ। ଡିରେକ୍ଟିଭରେ ସ୍ଥାନ ପାଇଥିବା କମ୍ପାନୀଙ୍କଠାରୁ ଭାରତୀୟ ଟେଲିକମ୍ କମ୍ପାନୀମାନେ ଉପକରଣ ଏବଂ ସେବା ପ୍ରାପ୍ତ କରିବା ନିରାପଦ ହେବ। ଦେଖିବା ଶେଷ ଖବର, ଗଞ୍ଜାମରେ ବନ୍ଦ ହେବ କୋଭିଡ ହସ୍ପିଟାଲ। ମହାମାରୀ କରୋନାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ଖୋଲିଥିବା ଦୁଇଟି କୋଭିଡ ହସ୍ପିଟାଲ ବନ୍ଦ କରାଯିବ। ଶୀତଳାପଲ୍ଲୀ ଟାଟା ହସ୍ପିଟାଲ ଏବଂ କଳନ୍ଥରା ଅଶ୍ୱିନୀ ହସ୍ପିଟାଲ ବନ୍ଦ ହେବ।
ଶୀତଳପଲ୍ଲୀ ଟାଟା ହସ୍ପିଟାଲ 20ରୁ ଏବଂ ଅଶ୍ୱିନୀ ହସ୍ପିଟାଲ ଡିସେମ୍ବର 31 ତାରିଖରୁ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ଡିସେମ୍ବର 21 ତାରିଖରୁ ଅଶ୍ୱିନୀ ହସ୍ପିଟାଲରେ ନୂଆ ଆଡମିସନ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନେ ହଟସ୍ପଟ୍ ଜିଲ୍ଲାର ତାଲିକାରେ ଥିଲା ଗଞ୍ଜାମ। ପ୍ରତିଦିନ 500ରୁ ଅଧିକ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲା ରାଜ୍ୟ ସରକାର।